ଗୋଟିଏ ପୁଅ, ଗୋଟିଏ ଝିଅ ଦୁହେଁ ସାଙ୍ଗ ଥିଲେ। ଝିଅଟି ସେହି ପୁଅଟିକୁ ଭଲ ସାଙ୍ଗ ମାନୁଥିଲା, ହେଲେ ପୁଅଟି ତାକୁ କେବଳ ସାଙ୍ଗ ଭାବୁଥିଲା। ଦୁହେଁ ପରସ୍ପର ସହିତ ଏସ୍ଏମ୍ଏସ୍ରେ କଣ୍ଟାକ୍ଟ କରୁଥିଲେ। ଗୋଟିଏ ଦିନ ରାତିରେ ଝିଅଟି ସେହି ପୁଅ ପାଖକୁ ଏସ୍ଏମ୍ଏସ୍ କରିଥିଲା, ହେଲେ ପୁଅଟି ଏସ୍ଏମ୍ଏସ୍ଟିକୁ ପଢ଼ିବା ପୂର୍ବରୁ ଶୋଇଯାଇଥିଲା। ଯେତେବେଳେ ସକାଳୁ ଉଠି ଏସ୍ଏମ୍ଏସ୍ଟିକୁ ପଢ଼ିବା ଆରମ୍ଭ କଲା, ସେଠାରେ ଲେଖାଥିଲା, "ଡିଅର ଫ୍ରେଣ୍ଡ, ପ୍ଲିଜ୍ ବାହାରକୁ ଆସ। ତୁମର ଘର ସାମ୍ନାରେ ମୋର ଆକ୍ସିଡେଣ୍ଟ ହୋଇଯାଇଛି। I need your help, please help me." ଯେତେବେଳେ ପୁଅଟି ବାହାରକୁ ଆସି ଦେଖେ ତ ସେତେବେଳେ ସେ ଝିଅଟି ଏହି ଦୁନିଆ ଛାଡ଼ି ଚାଲିଯାଇଛି। ଡିଅର ଫ୍ରେଣ୍ଡସ୍, ତୁମେ ଦିନଟିରେ ଯେତେ ବି ବିଜି ରୁହ ନା କାହିଁକି, ଯଦି କେଉଁ ସାଙ୍ଗର ଏସ୍ଏମ୍ଏସ୍ କିମ୍ବା କଲ୍ ଆସିଲେ ତାହାକୁ ଯେମିତି ହେଲେ ରିଡ୍ କର ଏବଂ ରିସିଭ୍ କରିବାଟା ହିଁ ଉତ୍ତମର ପରିଚୟ ହେବ, ଯାହାଦ୍ୱାରା କାହାର ଜୀବନ ବନିଯାଇପାରେ। ଧନ୍ୟବାଦ।